Good morning students. ଅଷ୍ଟମ ଶ୍ରେଣୀ ପିଲାମାନେ, ଆସ ତୁମର ଆଜି କିଛି ଇତିହାସ ପଢ଼ାଇବା। ତେଣୁ ଆମେ ଆଜି ତୁମର ଇତିହାସ ପଢ଼ାଇବା ପ୍ରଥମ ଅଧ୍ୟାୟ, ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ତେଣୁ ଆମେ ସେଇ ଇତିହାସ ବିଷୟରେ କିଛି ଟିକେ ଆଲୋଚନା କରିଦେବା। ବ୍ରିଟିଶ ଶାସନର ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା କ'ଣ ଥିଲା, ସେ ବିଷୟରେ ଆସ ଆମେ ଟିକେ ପଢ଼ିବା। ତେଣୁ ଭାରତବର୍ଷର ରାଜନୈତିକ ଇତିହାସରେ ପରିବର୍ତ୍ତନ ଏକ ଗତାନୁଗତିକ ପ୍ରକ୍ରିୟା ଅଟେ। ତେଣୁ ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠାତା ଭାବରେ ବାବର ଆବିର୍ଭାବ ହୋଇଥିଲେ। ଏହି ମୋଗଲ ସାମ୍ରାଜ୍ୟ ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ ମଧ୍ୟ ଦୀର୍ଘ 150 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ତେଣୁ ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସମ୍ରାଟର ପତନ ଆଉ ବିଭାଜନ, ଆଉ ଦ୍ୱିତୀୟାର୍ଦ୍ଧରେ ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହେଲା। ଏଥିସହିତ ଭାରତରେ ଆଧୁନିକ ଯୁଗର ଆରମ୍ଭ ହେଲା। ତେଣୁ ମୋଗଲ ଯୁଗର ଶକ୍ତିଶାଳୀ ସମ୍ରାଟ ଆଉରଙ୍ଗଜେବଙ୍କ ସମୟରେ ମରହଟ୍ଟା, ଶିଖ ଆଉ ଜାଠମାନେ ବିଦ୍ରୋହ କରିଥିଲେ। ତେଣୁ ବିଦ୍ରୋହ ଦମନ ଆଉ ଶାନ୍ତି ସ୍ଥାପନରେ ଅସଫଳ ହୋଇ ଆଉରଙ୍ଗଜେବ ଶେଷ ନିଶ୍ୱାସ ତ୍ୟାଗ କଲେ। ତେଣୁ ତାଙ୍କର ଉତ୍ତରାଧିକାରୀମାନେ ଅତ୍ୟନ୍ତ ଦୁର୍ବଳ ଆଉ ଅଯୋଗ୍ୟ ଥିଲେ। ତେଣୁ ସେମାନେ ଅମୀରମାନଙ୍କର ସହାୟତାରେ ଶାସନ ପରିଚାଳନା କରୁଥିଲେ। ସେମାନଙ୍କର ଦୁର୍ବଳତାର ସୁଯୋଗ ନେଇ ଅମୀର ଆଉ ସମ୍ଭ୍ରାନ୍ତମାନେ କ'ଣ କରିଥିଲେ? ନିଜ ନିଜର ସ୍ୱାର୍ଥ ସାଧନ ପାଇଁ ଲାଗି ପଡ଼ିଥିଲେ। ତେଣୁ ଦାକ୍ଷିଣାତ୍ୟ ସୁବା ନିଜାମ ଉଲ ମୁଲକଙ୍କ ଚେଷ୍ଟାରେ କ'ଣ ହେଇଥିଲା? ସ୍ୱାଧୀନତା ଲାଭ କରିଥିଲା। ତେଣୁ ମୋଗଲ ଶାସକମାନଙ୍କ ଦ୍ୱାରା ସେ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତ ପାଇଥିଲେ। ତାଙ୍କ ଯେତେବେଳେ ସେ ମରିଗଲେ, ତାପରେ ୟୁରୋପର କମ୍ପାନୀ ଗୁଡ଼ିକ କ'ଣ ହେଲା? ଏଇ ସୁବାର ରାଜନୀତି ଅନ୍ତର୍ଗତ ହୋଇଗଲା ବା ଏମାନେ ହସ୍ତକ୍ଷେପ କଲେ। ତେଣୁ ଅଯୋଧ୍ୟାର ସୁବା, ଅଯୋଧ୍ୟା ମାନେ ଯେଉଁ ଆମର ବନାରସ, ଆହ୍ଲାବାଦ, କାନପୁରକୁ ନେଇ ଗଠିତ ହୋଇଥିଲା। ତେଣୁ ସାଦତ ଖାଁ ଥିଲେ ଏଇ ସୁବାଦାର, ମାନେ ଏହାର ପରିଚାଳନା ଦାୟିତ୍ୱରେ ଥିଲେ। ସେ ଦିଲ୍ଲୀର ୱାଜିର ହେଇଥିଲେ। ୱାଜିର ମାନେ କ'ଣ? ଆମର ଯେଉଁ ପ୍ରଧାନମନ୍ତ୍ରୀ ଯାହାକୁ କହନ୍ତି, ସେ ସେମିତି ୱାଜିର ହେଇଥିଲେ। ତାଙ୍କ ପରେ ତାଙ୍କ ପୁଅ କିଏ? ସେ ସିରାଜଉଦ୍ଦୌଲା। ସେ ମଧ୍ୟ ଅଯୋଧ୍ୟାର ନବାବ ହେଲେ। ତେଣୁ ସେ କ'ଣ କଲେ? ଉତ୍ତର ଭାରତ ରାଜନୀତିରେ ପ୍ରଭାବ ବିସ୍ତାର ଲାଭ କଲେ। ତେଣୁ ଏମିତି ଦିଲ୍ଲୀର ଉତ୍ତରରେ ଲାହୋର ଆଉ ମୁଲତାନ ମୋଗଲ ଶାସନାଧୀନ ଥିଲା। ତେଣୁ ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତର ବିଶୃଙ୍ଖଳା ସୁଯୋଗ ନେଇ ପାରସ୍ୟର ରାଜା ନାଦିର ଶାହ 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କଲେ। ତେଣୁ ସେ ଲାହୋର ଅଧିକାର କରି ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଲେ। ପାନିପଥ ଠାରୁ କିଛି ଦୂରରେ ସେ ଯେଉଁ କ'ଣ କର୍ଣ୍ଣାଲ ଠାରେ ମୋଗଲ ସେନା ତାଙ୍କୁ ପ୍ରତିରୋଧ କଲେ। ତେଣୁ ନାଦିର ଶାହ କ'ଣ କଲେ? ମୋଗଲ ସେନାକୁ ପରାସ୍ତ କରି, ପରାଜିତ କରି ମୋଗଲ ସମ୍ରାଟ ମହମ୍ମଦ ଶାହଙ୍କୁ ନେଇ ଦିଲ୍ଲୀ ନଗରୀରେ ପ୍ରବେଶ କଲେ। ତେଣୁ ଅବଶେଷରେ ଶେଷରେ କ'ଣ ହେଲା? ଦିଲ୍ଲୀକୁ ଲୁଣ୍ଠନ କରି ଶାହଜାହାନାବାଦ ନିର୍ମିତ ମୟୂର ସିଂହାସନ ଆଉ କୋହିନୂର ମଣି ଆଉ କ'ଣ ଯେଉଁ ହସ୍ତି ଆଉ ଅଶ୍ୱ ଗୁଡ଼ିକୁ ସାଙ୍ଗରେ ନେଇକି ପାରସ୍ୟ ଫେରିଗଲେ। ତେଣୁ ସେତେବେଳେ କ'ଣ ରାଜପୁତମାନେ ଆକବରଙ୍କର ସମୟରେ ମୋଗଲ ସମ୍ରାଟଙ୍କୁ ଦୃଢ଼ ସମର୍ଥନ ଦେଇ ଆସୁଥିଲେ। କିନ୍ତୁ ଆଉରଙ୍ଗଜେବଙ୍କ ସଂକୀର୍ଣ୍ଣ ଆଉ ଧର୍ମ ବିଦ୍ୱେଷ ନୀତି ପାଇଁ ରାଜପୁତମାନେ ମୋଗଲମାନଙ୍କର ଶତ୍ରୁ ହେଇଗଲେ। ତେଣୁ ଆଉରଙ୍ଗଜେବଙ୍କ ମୃତ୍ୟୁ ପରେ ରାଜପୁତମାନେ କ'ଣ ମେୱାର, ମାରୱାର, ଆମ୍ବର ନାମକ ସ୍ୱାଧୀନ ରାଜ୍ୟ ସେମାନେ ସବୁ କ'ଣ କଲେ? ଗଠନ କଲେ। କ'ଣ ସ୍ୱାଧୀନ ଭାବରେ ନିଜେ ନିଜେ ଯାଇକି ସେମାନଙ୍କ ରାଜ୍ୟ ଗଠନ କଲେ। ତେଣୁ ଭାରତରେ ଆମର କେବେ କମ୍ପାନୀ ଶାସନ ପ୍ରତିଷ୍ଠା ହେଲା ଦେଖିବା। ତେଣୁ ପ୍ରାଚୀନ ଯୁଗରୁ ଭାରତ ସହିତ ୟୁରୋପ ଦେଶମାନଙ୍କର ବାଣିଜ୍ୟ କାରବାର ସ୍ଥଳପଥରେ କ'ଣ ଚାଲିଥିଲା, ଜଳପଥରେ ମଧ୍ୟ ଚାଲିଥିଲା। ତେଣୁ କନଷ୍ଟାଣ୍ଟିନୋପଲ ଦେଇ ୟୁରୋପ ସହିତ ବାଣିଜ୍ୟ କାରବାର ବି ଚାଲିଥିଲା। ତେଣୁ 1453 ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କଲେ। ତାପରେ କ'ଣ ହେଲା? ଭାରତ ଆଉ ୟୁରୋପ ମଧ୍ୟରେ ବାଣିଜ୍ୟ କାରବାର ବାଧାପ୍ରାପ୍ତ ହେଲା। ସେତେବେଳେ କନଷ୍ଟାଣ୍ଟିନୋପଲ ଦଖଲ କଲେ। ତେଣୁ ପର୍ତ୍ତୁଗୀଜମାନେ ପ୍ରଥମେ ଭାରତକୁ ଆସି ୟୁରୋପମାନଙ୍କ ସହ କ'ଣ ସଫଳ କରିଥିଲେ। ତେଣୁ ସେମାନେ କ'ଣ ୟୁରୋପମାନଙ୍କର ସହ ବାଣିଜ୍ୟ କାରବାର କରିବା ପାଇଁ ଆଗ୍ରହ ହେଲେ। ତେଣୁ 1498 ମସିହାର କଥା, ପର୍ତ୍ତୁଗୀଜମାନେ କ'ଣ କଲେ? ପର୍ତ୍ତୁଗୀଜ ମାନେ ନୁହଁ, ପର୍ତ୍ତୁଗୀଜର ପ୍ରଥମ ନାବିକ ହେଉଛନ୍ତି କିଏ? ସେ ଆମର ଭାସ୍କୋଡା ଗାମା। ସେ କ'ଣ କଲେ? ଉତ୍ତମାସ ଅନ୍ତରୀପ ପାର ହୋଇ ଭାରତର ପଶ୍ଚିମ ଉପକୂଳରେ କାଲିକଟ, ଆମର ଯେଉଁ ଥିଲା ଯେଉଁ ବନ୍ଦର, ସେ କାଲିକଟ ବନ୍ଦରରେ ପହଞ୍ଚିଲେ। ତେଣୁ ଭାସ୍କୋଡା ଗାମା ହିନ୍ଦୁ ରାଜା ଜାମୋରିନଙ୍କ ଦରବାରରେ ପହଞ୍ଚି ପର୍ତ୍ତୁଗୀଜମାନଙ୍କୁ ବାଣିଜ୍ୟ କାରବାର ପ୍ରାର୍ଥନା କରିଥିଲେ। ରାଜା ତାଙ୍କ ଅନୁରୋଧ ରକ୍ଷା କରି ପର୍ତ୍ତୁଗୀଜମାନଙ୍କୁ ବାଣିଜ୍ୟ କାରବାର ଅନୁମତି ଦେଇଥିଲେ। ଫଳରେ ପର୍ତ୍ତୁଗୀଜମାନେ ଭାରତରେ ବାଣିଜ୍ୟ କୁଠି ପ୍ରତିଷ୍ଠା କଲେ। ତେଣୁ ଭାରତର ଗୋଆ, ଦାମନ ଡିଉ।
ଆଉ ଆମର ଯେଉଁ ଅଛି ସାଲସେଟ୍ ବେସିନ୍, ବମ୍ବେ ଏବଂ ବଙ୍ଗଦେଶର ହୁଗୁଳି ପ୍ରଭୃତି ସ୍ଥାନରେ ବାଣିଜ୍ୟ କୋଠି ନିର୍ମାଣ କରି ଭାରତରେ ପର୍ତ୍ତୁଗୀଜ କ'ଣ ଉପନିବେଶ ସ୍ଥାପନ କରିଗଲେ। ତେଣୁ ଉପନିବେଶ କ'ଣ? ତାଙ୍କ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଯେଉଁ କେନ୍ଦ୍ର ସ୍ଥାପନ କଲେ। ତେଣୁ ଭାରତରେ ପର୍ତ୍ତୁଗୀଜଙ୍କ ଗଭର୍ଣ୍ଣର ଭାବେ କିଏ ସେ ଆଲବୁକର୍କ ନିଯୁକ୍ତ ହୋଇଥିଲେ। ସେ ଏକ ବିରାଟ ନୌଶକ୍ତି ଗଠନ କରି ପର୍ତ୍ତୁଗୀଜଙ୍କ ପ୍ରତିପତ୍ତି ବୃଦ୍ଧି କରାଇଲେ। ତେଣୁ ଇଂରେଜ ଆଉ ଓଲନ୍ଦାଜ ମାନେ ଥିଲେ ଯିଏ ସବୁ ଓଲନ୍ଦାଜ ଥିଲେ। ତେଣୁ ଓଲନ୍ଦାଜଙ୍କ ସହ ତେଣୁ କ'ଣ ତାଙ୍କ ଭିତରେ ଦ୍ୱନ୍ଦ୍ୱ ହେଲା। ଦ୍ୱନ୍ଦ୍ୱ କରି ସେ ତାଙ୍କର କ'ଣ ଦ୍ୱନ୍ଦ୍ୱ ଭିତରେ ତାଙ୍କ ଭିତରେ ଏତେ ଦ୍ୱନ୍ଦ୍ୱ ସେମାନେ କରିପାରିଲେନି। ତେଣୁ ପର୍ତ୍ତୁଗୀଜ ମାନେ କ'ଣ ହେଲା, ଭାରତରୁ ପଳେଇଗଲେ। ତାପରେ କିଏ ଆସିଲେ? ଓଲନ୍ଦାଜ ମାନେ ଆସିଲେ। ତେଣୁ ଷୋଡ଼ଶ ଶତାବ୍ଦୀରେ ସେମାନେ ଆସିକି ପହଞ୍ଚିଲେ। ତେଣୁ ସେମାନେ କ'ଣ ଡଚ୍ କୁହାଯାଉଥିଲା। ସେମାନେ ମଧ୍ୟ କ'ଣ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆଗେଇ ଆସିଲେ। ତେଣୁ 1602 ଖ୍ରୀଷ୍ଟାବ୍ଦରେ ସେମାନେ କ'ଣ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କଲେ। ତାପରେ ସେମାନେ ବି ମଧ୍ୟ ସେମାନେ ପର୍ତ୍ତୁଗୀଜମାନଙ୍କ ସହ ସଂଘର୍ଷ ହେଲା। ସେମାନଙ୍କର କ'ଣ ବାଣିଜ୍ୟ କୋଠିକୁ ସେମାନେ ମଧ୍ୟ କେତେ ଗୁଡ଼ିଏ ଦଖଲ କରିନେଇଗଲେ। ତେଣୁ ଭାରତରେ ଯେଉଁ ଏକଚାଟିଆ ବ୍ୟବସାୟ କରି ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କଲାବେଳେ ଇଂରେଜମାନଙ୍କ ସହିତ ସେମାନଙ୍କର ସଂଘର୍ଷ ହେଇଥିଲା। ଶେଷରେ ଇଂରେଜମାନଙ୍କ ଠାରୁ ପରାସ୍ତ ହୋଇ ଭାରତକୁ ବିଦାୟରେ ଇଣ୍ଡୋନେସିଆ, ଜାଭା, ସୁମିତ୍ରା ଅଞ୍ଚଳକୁ ବାଣିଜ୍ୟ କରିବାକୁ ସେମାନେ କ'ଣ ପଳାଇ ଯାଇଥିଲେ। ତେଣୁ ଏଠି ଆମର କିଏ ଡିନମାର ମାନେ ବି ଆସିଥିଲେ। ତେଣୁ ଡିନମାର ମାନେ କ'ଣ କରୁଥିଲେ? ଯେଉଁ ଡିନମାର କ'ଣ ଡେନମାର୍କର ଲୋକଙ୍କୁ ଡିନମାର କୁହାଯାଏ। ତେଣୁ ସେମାନେ ମଧ୍ୟ ଆସିକି କ'ଣ ଯେଉଁ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆଗେଇ ଆସିଲେ। ସେମାନେ ମଧ୍ୟ ଆସି କମ୍ପାନୀ ପ୍ରତିଷ୍ଠା କଲେ। କେଉଁଠି? ଯେଉଁ ଆମର ବଙ୍ଗଦେଶର ଶ୍ରୀରାମପୁରଠାରେ ସେମାନେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ। ଆଉ ଇଂରେଜକୁ କ'ଣ ବାଣିଜ୍ୟ କୋଠି ଇଂରେଜମାନଙ୍କୁ ସେମାନଙ୍କର ବାଣିଜ୍ୟ କୋଠି ବିକ୍ରୟ କରିଦେଲେ। ବିକ୍ରୟ କରିଦେଇକି ସେମାନଙ୍କର ବିଦାୟ, କାହିଁକିନା ଇଂରେଜମାନେ କାହାରିକି ରଖେଇ ଦେଇନଥିଲେ। ତେଣୁ ପ୍ରକୃତରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠନ କରାହେଲା? ତେଣୁ ଇଂଲଣ୍ଡର ରାଣୀ ପ୍ରଥମ ଏଲିଜାବେଥ ସେତେବେଳେ ସେ ଯେତେବେଳେ ଭାରତକୁ ସେମାନେ ଆସିଲେ, ସେତେବେଳେ ରାଣୀ ପ୍ରଥମ ଏଲିଜାବେଥ ଥିଲେ ଆମର କ'ଣ ଯେଉଁ ଇଂଲଣ୍ଡର ପ୍ରଥମ ଇଂଲଣ୍ଡର ସେ ଥିଲେ, ସେ ଇଂଲଣ୍ଡରେ ରାଜତ୍ୱ କରୁଥିଲେ। ତେଣୁ ସେଇ ସମୟ ସେଇ ଶେଷ କାଳକୁ ଇଂରେଜମାନେ କ'ଣ କଲେ? ଦଳେ ବଣିକ ଆଉ ନାବିକ ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବା ପାଇଁ ରାଣୀଙ୍କର ଅନୁମତି ଭିକ୍ଷା। ପୁଣି ତାଙ୍କ ଦେଶରେ ସେ ରାଣୀଙ୍କର କ'ଣ ଅନୁମତି ବିନା କିଛି କରିପାରିବେ ନା। ତେଣୁ ରାଣୀଙ୍କର ଅନୁମତି ମାଗିକି ସେ ଆସିଲେ, କହିଲେ ଆମେ ଯାଉଛୁ କେଉଁଠି ବିଦେଶରେ ଆମର ବାଣିଜ୍ୟ କାରବାର କରିବୁ। ତେଣୁ ରାଣୀ ତାଙ୍କୁ ଅନୁମତି ଦେଲେ। ତେଣୁ 1600 ଖ୍ରୀଷ୍ଟାବ୍ଦରେ ରାଣୀ ସେମାନଙ୍କର ପ୍ରାର୍ଥନା ମଞ୍ଜୁର କରି ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବାକୁ କ'ଣ ତାଙ୍କୁ ଗୋଟେ ସନନ୍ଦ ପତ୍ର ଲେଖିଦେଇଥିଲେ। ତେଣୁ ରାଣୀଙ୍କ ସନନ୍ଦ ପାଇଥିବା କମ୍ପାନୀ ବ୍ରିଟିଶ ଇଷ୍ଟ ଇଣ୍ଡିଆ ନାମରେ ନାମିତ ହୋଇଗଲା। ତେଣୁ କ'ଣ 1609 ଖ୍ରୀଷ୍ଟାବ୍ଦରେ ଇଂରେଜ ରାଜା ପ୍ରଥମେ ଆମର ଇଂରେଜ ରାଜା ଥିଲେ କି ପ୍ରଥମ ଜେମ୍ସ। ପ୍ରଥମ ଜେମ୍ସ କ'ଣ କଲେ? କମ୍ପାନୀର କ୍ୟାପ୍ଟେନ୍ ଆମର ହକିନ୍ସକୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ। ତେଣୁ ହକିନ୍ସ କ'ଣ କଲେ? ତାଙ୍କର ଅନୁରୋଧ କଲେ ଜାହାଙ୍ଗୀର ଇଂରେଜମାନଙ୍କୁ ସୁରତଠାରେ ଗୋଟେ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଗୋଟେ ଆଦେଶ ପତ୍ର ଦେଇଦେଲେ। ତେଣୁ 1615 ଖ୍ରୀଷ୍ଟାବ୍ଦରେ ଇଂରେଜର ରାଜଦୂତ ସାର୍ ଟମାସ ରୋ ସେ ଜାହାଙ୍ଗୀରଙ୍କ ଦରବାରକୁ ଆସି ଜାହାଙ୍ଗୀରଙ୍କ ସହ କ'ଣ ଗୋଟେ ସୁନ୍ଦର ସମ୍ପର୍କ କରିଦେଲେ। ତେଣୁ ଇଂରେଜ କମ୍ପାନୀ କ'ଣ କଲା? ଭାରତର ପୂର୍ବ ଓ ପଶ୍ଚିମ ଉପକୂଳ, ମାନେ ଆମର ଯେଉଁ ଦେଶରେ ଦୂରେଇକି ଟିକେ ଦୂର ସ୍ଥାନମାନଙ୍କରେ ସେ କ'ଣ କଲା? ବାଣିଜ୍ୟ କୋଠି ନିର୍ମାଣ କଲା। ତା ଭିତରେ ଆମର ଥିଲା କ'ଣ ମସଲିପଟମ, ମହାନଦୀ ମୁହାଣସ୍ଥିତ ଆମର ହରିପୁର, ବାଲେଶ୍ୱର, ହୁଗୁଳି, ପାଟଣା ଆଉ କାସିମ ବଜାର, ଏଇଠି ସବୁ ସେମାନେ କ'ଣ ବାଣିଜ୍ୟ କୋଠି ସ୍ଥାପନ କରିଗଲେ। ତେଣୁ 1640 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ମାନ୍ଦ୍ରାଜଠାରେ ଫୋର୍ଟ ସେଣ୍ଟ ଜର୍ଜ ନାମକ ଗୋଟେ ବାଣିଜ୍ୟ କେନ୍ଦ୍ର ସ୍ଥାପନ କଲେ। 1690 ଖ୍ରୀଷ୍ଟାବ୍ଦରେ କ'ଣ ହେଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗରେ ହୁଗୁଳି ନଦୀ କୂଳରେ ଫୋର୍ଟ ୱିଲିୟମ ଦୁର୍ଗ ଗୋଟେ ନିର୍ମାଣ କଲେ। ତାପରେ ଆମର ଆସିଲେ କିଏ ସେ? ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ। ତେଣୁ ଫ୍ରାନ୍ସର ସମ୍ରାଟ ଚତୁର୍ଦ୍ଦଶ ଲୁଇ ମନ୍ତ୍ରୀ କୋଲବର୍ଟଙ୍କର ପୃଷ୍ଠପୋଷକରେ 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ତେଣୁ ମୋଗଲ ସମ୍ରାଟ ଆଉରଙ୍ଗଜେବଙ୍କର ଅନୁମତି ପାଇକି ସେମାନେ କ'ଣ କଲେ? ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ସୁରତଠାରେ ବାଣିଜ୍ୟ କୋଠି ନିର୍ମାଣ କଲା। ତେଣୁ ପରେ ମସଲିପଟମ, ପଣ୍ଡିଚେରୀ, ଯେଉଁଟା ଆମେ ପୁଦୁଚେରୀ କହୁଛୁ, ଆଉ ବଙ୍ଗଳାର ଚନ୍ଦନନଗରଠାରେ ବାଣିଜ୍ୟ କୋଠି ମଧ୍ୟ ନିର୍ମାଣ କଲେ। ଫରାସୀର ବିଚକ୍ଷଣ ରାଜନୀତିଜ୍ଞ କିଏ ସେ? ଡୁପ୍ଲେ ଚନ୍ଦନନଗରର ଶାସନକର୍ତ୍ତା ରୂପେ ନିଯୁକ୍ତ ହେଲେ। ତେଣୁ ଇଏ ଯେଉଁ ବାଣିଜ୍ୟ କୋଠିମାନ ସବୁ ସ୍ଥାପନ କରାହେଲା। ବାଣିଜ୍ୟ କୋଠି ସ୍ଥାପନ କରାହେଲା ଯେ, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା? ଏ ଯେଉଁ ବଣିକ ଗୋଷ୍ଠୀମାନଙ୍କ ଭିତରେ କ'ଣ ହେଲା? ତାଙ୍କ ଭିତରେ ସଂଘର୍ଷ ହେଲା। ତେଣୁ ଭାରତର ବାଣିଜ୍ୟ କରିବା, ଯେଉଁ ରାଜ୍ୟ ବିସ୍ତାର କରିବା ପାଇଁ ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ ସଂଘର୍ଷର ସୂତ୍ରପାତ ହୋଇଥିଲା। ଏ ସଂଘର୍ଷ କର୍ଣ୍ଣାଟକ ରାଜ୍ୟରୁ ଆରମ୍ଭ ହୋଇଥିଲା। ତେଣୁ ଯେଉଁ କର୍ଣ୍ଣାଟକ ରାଜ୍ୟରୁ ଆରମ୍ଭ ହୋଇଥିଲା ବୋଲି ଏଗୁଡ଼ାକୁ କ'ଣ କର୍ଣ୍ଣାଟକ ସମର କୁହାହେଉଥିଲା। ତେଣୁ କ'ଣ ହେଲା? କେତୋଟି? ତିନୋଟି କର୍ଣ୍ଣାଟକ ସମର ହେଇଥିଲା। ତେଣୁ କର୍ଣ୍ଣାଟକ ସମର କେତେ? 1740ରେ ଗୋଟେ କର୍ଣ୍ଣାଟକ ସମର ହେଇଥିଲା। ତେଣୁ ପ୍ରଥମ କର୍ଣ୍ଣାଟକ ସମର ଯୁଦ୍ଧରେ ଇଂରେଜ ଆଉ ଫରାସୀ ଦୁଇ ବିପରୀତ ପକ୍ଷ ଭାବେ ଯୁଦ୍ଧରେ ଅବତୀର୍ଣ୍ଣ ହେଇଥିଲେ। କାହା କାହା ଭିତରେ ହେଇଥିଲା? ଇଂରେଜ ଆଉ ଫରାସୀମାନଙ୍କ ଭିତରେ। ଇଂରେଜମାନେ ପ୍ରଥମେ ଫରାସୀମାନଙ୍କର ଦୁର୍ଗ ଯେଉଁ ପଣ୍ଡିଚେରୀ ଆକ୍ରମଣ କଲେ। ଫଳରେ ଡୁପ୍ଲେଙ୍କ ନେତୃତ୍ୱରେ ଫରାସୀ ସେନାବାହିନୀ କ'ଣ କଲେ? ଇଂରେଜମାନଙ୍କର ଦୁର୍ଗ ମାନ୍ଦ୍ରାଜ ବି ସିଏ ଆକ୍ରମଣ କଲେ, ସିଏ ମଧ୍ୟ ମାନ୍ଦ୍ରାଜ ଦଖଲ କଲେ। ଏହି ସମୟରେ କ'ଣ ହେଲା? ୟୁରୋପରେ ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ ଶାନ୍ତି ଚୁକ୍ତି ହେଇଥିଲା। ଫଳରେ ସଂଘର୍ଷ କ'ଣ ବନ୍ଦ ହେଲା ଆଉ ଡୁପ୍ଲେ ଇଂରେଜମାନଙ୍କୁ ମାନ୍ଦ୍ରାଜ ଆଉ ଚେନ୍ନାଇ ଫେରାଇ ଦେଇଥିଲେ। ତେଣୁ ଦ୍ୱିତୀୟ କର୍ଣ୍ଣାଟକ ସମର କେବେ ହେଇଥିଲା? 1750ରେ ହେଇଥିଲା। ତେଣୁ 1750ରେ ଶାନ୍ତି ଚୁକ୍ତି ଅନୁଯାୟୀ ଭାରତରେ ଇଂରେଜ ଆଉ ଫରାସୀମାନଙ୍କ ମଧ୍ୟରେ ଶତ୍ରୁତାର ଅବସାନ ହେଲା। ତାମାନେ ସେମାନେ କ'ଣ ହାଇଦ୍ରାବାଦ କର୍ଣ୍ଣାଟକର ଯେଉଁ ନବାବ ପଦ ପାଇଁ ପୁଣି ସଂଘର୍ଷରେ ଅବତୀର୍ଣ୍ଣ ହେଇଗଲେ। ତେଣୁ ଇଂରେଜମାନେ କ'ଣ କଲେ? ଆମର ସେମାନେ କ'ଣ ଅନ୍ୟାୟକୁ ସମର୍ଥନ କରୁଥିଲେ, କିନ୍ତୁ ଫରାସୀମାନେ କ'ଣ ଚନ୍ଦା ସାହେବକୁ ସମର୍ଥନ କରୁଥିଲେ। ଫଳରେ ଯୁଦ୍ଧ ଆରମ୍ଭ ହେଲା। ତେଣୁ ଏଇ ପରସ୍ପର ଭିତରେ ଯୁଦ୍ଧ ହେଲା। ତେଣୁ ହାଇଦ୍ରାବାଦର ସିଂହାସନ ପାଇଁ ନିଜାମଙ୍କ ପୁତ୍ର ନାସିରଜୀଙ୍କର ନାତି କିଏ, ମୁଜାଫରଙ୍କ ମଧ୍ୟରେ କନ୍ଦଳ ଲାଗିଲା। ତେଣୁ ଇଂରେଜମାନେ ନାସିରଜୀଙ୍କୁ ଫରାସୀମାନଙ୍କର ମୁଜାଫରଙ୍କୁ ସମର୍ଥନ କରି ଯୁଦ୍ଧରେ ଅବତୀର୍ଣ୍ଣ କଲେ। ତେଣୁ ତୃତୀୟ କର୍ଣ୍ଣାଟକ ସମର ଆମର ହେଇଥିଲା କେତେ? 1758ରେ। 1758 ଯେତେବେଳେ 1756 ଖ୍ରୀଷ୍ଟାବ୍ଦ ଯେଉଁ ୟୁରୋପ, ଇଂଲଣ୍ଡ, ଫ୍ରାନ୍ସ ମଧ୍ୟରେ କ'ଣ ହେଲା? ସପ୍ତବର୍ଷୀୟ ଯୁଦ୍ଧ ଚାଲିଲା। ଏହାର ପ୍ରତିକ୍ରିୟା ଭାରତରେ ପ୍ରତିଫଳିତ ହେଲା। ତେଣୁ ଇଂରେଜ ସେନାଧ୍ୟକ୍ଷ କ୍ଲାଇଭ 1757 ଖ୍ରୀଷ୍ଟାବ୍ଦରେ ଫରାସୀ ବାଣିଜ୍ୟ କୋଠି ଚନ୍ଦନଗର ଅଧିକାର କଲେ। ତେଣୁ ଫରାସୀ ସରକାର କ'ଣ କଲେ? ଯୁଦ୍ଧ ଚଳାଇବା ପାଇଁ କ'ଣ କାଉଣ୍ଟ କିଲାଲିକୁ ଭାରତକୁ ପଠାଇଥିଲେ। ତେଣୁ କାଉଣ୍ଟ କିଲାଲି ସେ କ'ଣ କଲେ? 1758 ଖ୍ରୀଷ୍ଟାବ୍ଦରେ ସେଣ୍ଟ ଡେଭିଡ ଦୁର୍ଗ ଅଧିକାର କଲେ। ତେଣୁ 1760 ଖ୍ରୀଷ୍ଟାବ୍ଦରେ ଇଂରେଜ ସେନାପତି ଆୟାର ଉଡ୍ ୱାଣ୍ଡିୱାସ ଯୁଦ୍ଧରେ କିଲାଲିଙ୍କୁ ପରାସ୍ତ କଲେ। ତେଣୁ କର୍ଣ୍ଣାଟକ ସମର ପରେ ଇଂରେଜମାନେ ଅଧିକ ଶକ୍ତିଶାଳୀ ହୋଇ ବଙ୍ଗଦେଶରେ କ୍ଷମତା ବିସ୍ତାର ପାଇଁ ପ୍ରୟାସ କଲେ। ତେଣୁ ଆମେ ଏଠି ପ୍ରଥମେ ଭାରତର ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ କିପରି ଭାବରେ ପ୍ରତିଷ୍ଠା କଲା, ସେ ବିଷୟରେ ଆମେ ଆଜି ଆଲୋଚନା କରିଦେଲେ। ତେଣୁ ଆଉ ଯାହା ଆମର ରହିଲା, ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା।